ଆଜି ଧନତେରସ। ଧନ୍ବନ୍ତରୀ ତ୍ରୟୋଦଶୀରେ ଘରକୁ ସୁନା, ରୁପା, ବାସନ, ଝାଡୁ ଇତ୍ୟାଦି କିଣିଲେ ଘରକୁ ଲକ୍ଷ୍ମୀ ଆସନ୍ତି ବୋଲି ବିଶ୍ୱାସ ରହିଛି। ସୁନା ଦର ଆକାଶ ଛୁଆଁ ଥିଲେ ବି ଦୋକାନରେ ଲାଗିଛି ଗ୍ରାହକଙ୍କ ଭିଡ଼। ଲୋକଙ୍କ ଚାହିଦାକୁ ଦେଖି ସୁନା ଦୋକାନୀ ମଧ୍ୟ ରଖିଛନ୍ତି ବିଭିନ୍ନ ଲୋଭନୀୟ ଅଫର ଏବଂ ଲକିଡ୍ର। ଏନେଇ ଅରୁନ୍ଧତୀ ଜୁଏଲାରୀରୁ ଅଧିକ ଆଲୋଚନା କରୁଛନ୍ତି ଆମ ପ୍ରତିନିଧି ଅରୁଣ ସାହୁ। ଅରୁଣ ସାହୁ ଯୋଡ଼ି ହୋଇଛନ୍ତି। ଅରୁନ୍ଧତୀ ଜୁଏଲରରେ ଆକର୍ଷଣୀୟ ପୁରସ୍କାର ରଖାଯାଇଛି, ଲକି ଡ୍ର ମଧ୍ୟ ରଖାଯାଇଛି। ତେବେ ଅରୁଣ, ଆପଣ ଅଛନ୍ତି ଅରୁନ୍ଧତୀ ଜୁଏଲର ପରିସରରେ। ଆଜି ଧନତେରସ, ତେବେ କେମିତି ରହିଛି ଜୁଏଲାରୀର ପରିସର ଏବଂ କ'ଣ ସବୁ ଆକର୍ଷଣୀୟ ଅଫର ମଧ୍ୟ ରଖାଯାଇଛି ଅରୁନ୍ଧତୀ ଜୁଏଲର ତରଫରୁ?
ଦେଖନ୍ତୁ, ଧନତେରସ ତା ସାଙ୍ଗକୁ ଦୀପାବଳି ଆସୁଛି, ତ ଡବଲ ସେଲିବ୍ରେସନ୍ ମୋଡ଼ରେ ସହରୀ ଅଛନ୍ତି। ତ ବିଭିନ୍ନ ସୁନା ଦୋକାନରେ ମଧ୍ୟ ଭିଡ଼ ଲାଗିଛି। ଆମେ ଅଛୁ ବର୍ତ୍ତମାନ ଅରୁନ୍ଧତୀ ଜୁଏଲାରୀରେ, ଯେଉଁଠିକି ଦେଖିବେ କି ଇଏ ଗୋଟେ କହିପାରିବେ ଓଡ଼ିଶାର ଗୋଟେ ନୂଆ ବ୍ରାଣ୍ଡ, ଗୋଟେ ପରିଚୟ ସୃଷ୍ଟି କରିଛି ଦେଶ ବିଦେଶରେ। ତ ଅରୁନ୍ଧତୀ ଜୁଏଲାରୀ ଯଦି କହିପାରିବା, ଧନତେରସ ପାଇଁ ସ୍ୱତନ୍ତ୍ର ଅଫର୍ ଆସିଛି। ଆମେ ନିହାତି ଭାବରେ ତା ପୂର୍ବରୁ ଆମେ ଚିତ୍ର ଦେଖାଇବା ଯେ କୋଉଭଳି ଭାବରେ ସକାଳୁ ସକାଳୁ କହିପାରିବା ଭିଡ଼ ଲାଗିଲାଣି। ସ୍ୱତନ୍ତ୍ର ଭାବରେ ଡିଜାଇନ୍ ରହିଛି। ଆଉ ଖାସ କରି ଧନତେରସ କଥା ଯଦି କହିପାରିବା, ଏ 51 ଜଣ ଲକ୍ଷପତି ହେବାର ସୁଯୋଗ ମଧ୍ୟ ରହିଛି। ସୁନା ଗହଣାରେ ଗଢ଼ା ମଜୁରୀରେ ପାଖାପାଖି ଅପ୍ ଟୁ ଫ୍ଲାଟ୍ 50% ରିହାତି ସହିତ କ୍ରୟ ନିଷେଧ ପ୍ରାବଣ ଉପହାର ମଧ୍ୟ ରହିଛି। ଏହା ସହିତ ହୀରା ଗହଣା କ୍ରୟରେ ଦେଖିବେ କି 20,000 ଟଙ୍କା ରିହାତି ପ୍ରତି କ୍ୟାରେଟ୍ ହୀରା ମୂଲ୍ୟ ଉପରେ ମଧ୍ୟ ପାଇବା ସହ ମାଗଣା ସ୍ପର୍ଶ ମୁଦ୍ରା ମଧ୍ୟ ରହିଛି। ତା ସହିତ ଯଦି SBI credit card ଉପରେ ଯଦି ଆପଣ କିଣୁଛନ୍ତି, ତାହେଲେ ଅପ୍ ଟୁ 5,000 ଟଙ୍କା ମଧ୍ୟ କ୍ୟାସବ୍ୟାକ୍ର ମଧ୍ୟ ରହିପାରିବ। ତ ଆଜିର ସୁନା ଦର ଯଦି କଥା କହିବା, ତାକୁ ମଧ୍ୟ ଯଦି ଆମେ କଥା ହେବା, ନିହାତି ଭାବରେ ଦେଖନ୍ତୁ, ଯେଉଁ ରେଟ୍ରେ ବର୍ତ୍ତମାନ ସୁନା ବଢ଼ିବାରେ ଲାଗିଛି, ତାହା ସେଇ ହିସାବରେ ମଧ୍ୟ ଲୋକ କିଣୁଛନ୍ତି। ସ୍ୱତନ୍ତ୍ର ଭାବରେ ଡିଜାଇନ୍ ମଧ୍ୟ ରହିଛି। ଆଜିର ସୁନା ଦର ଯାହା ରହିଛି କି 22 କ୍ୟାରେଟ୍ 1,19,995 ଟଙ୍କା, 24 କ୍ୟାରେଟ୍ ରହିଛି 1,27,500 ଟଙ୍କା। ତା ସହିତ ସ୍ୱତନ୍ତ୍ର ଡିଜାଇନ୍ ମଧ୍ୟ ରହିଛି। ଯିଏ ଅଛନ୍ତି, ଓନର୍ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ସାର୍, ଧନତେରସ ତା ସାଙ୍ଗକୁ ଦିୱାଲି, ଡବଲ ସେଲିବ୍ରେସନ୍, ତ ଲୋକମାନେ ଆସୁଛନ୍ତି ସକାଳୁ ସକାଳୁ। ଯଦି ଧନତେରସରେ ଗୋଟେ ବିଶ୍ୱାସ ରହିଛି, କ'ଣ କେମିତି ଅଫର୍ ରହିଛି ଆଉ ଲୋକମାନଙ୍କୁ କ'ଣ ଆପଣ ଅପିଲ କରିବେ?
ଜୟ ଜଗନ୍ନାଥ। ସମଗ୍ର ଓଡ଼ିଶାବାସୀଙ୍କୁ ଅରୁନ୍ଧତୀ ପରିବାର ତରଫରୁ ଦୀପାବଳି ଓ ଧନତେରସର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା ବିଗତ 25 ବର୍ଷ ଧରି ନିରନ୍ତର ଭାବରେ ଅରୁନ୍ଧତୀକୁ ଦେଇ ଆସିଛନ୍ତି। ଆଉ ଏଇ ବର୍ଷ ଅରୁନ୍ଧତୀ ପାଳନ କରୁଛି ବିଶ୍ୱାସ ଓ ଭରସାର ମହୋତ୍ସବ। ଏଇ 25 ବର୍ଷ ପୂର୍ତ୍ତି ଉତ୍ସବ ପାଇଁ ଅରୁନ୍ଧତୀ ପ୍ରଥମ ଥର ଅପ୍ ଟୁ 50% ଫ୍ଲାଟ୍ ସୁନା ଗହଣାର ମେକିଂ ଚାର୍ଜ ଉପରେ ନେଇକି ଆସିଛି। ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଆମେ ଡିଜାଇନ୍ ପ୍ରସ୍ତୁତ କରୁଛୁ ଆମର 10ଟି ଯାକ ଶାଖାରେ। ଓଡ଼ିଶା ସାରା ସମଗ୍ର ସବୁ ସୋରୁମ୍ରେ ଏଇଟା ଉପଲବ୍ଧ ରହିବ। ତା ସହ ହୀରା ଗହଣାର ହୀରା ମୂଲ୍ୟ ଉପରେ ଆମେ 20,000 ଟଙ୍କାର ରିହାତି ଦେଉଛୁ ଓ ମାଗଣା ସ୍ୱର୍ଣ୍ଣ ମୁଦ୍ରା ଦିଆହେଉଛି ପ୍ରତ୍ୟେକ ହୀରା ଗହଣାର କ୍ରୟରେ। ଏହି ପାର୍ବଣ ଋତୁ ଆଉ 25 ବର୍ଷ ପୂର୍ତ୍ତି ଉତ୍ସବରେ ପ୍ରତ୍ୟେକ କ୍ରୟ ଉପରେ ଗୋଟେ ଆକର୍ଷଣୀୟ ଉପହାର ରଖିଛୁ ସମସ୍ତଙ୍କ ପାଇଁ। ତା ସହ ଦେଖିବେ, ପ୍ରଥମ ଥର ଆମେ ଓଡ଼ିଶାର କଳା, ସଂସ୍କୃତି ଓ ପରମ୍ପରାକୁ ନେଇକି ଅନେକ ଗୁଡ଼ାଏ ଡିଜାଇନ୍ ପ୍ରସ୍ତୁତ କରିଛୁ ଓଡ଼ିଶାବାସୀଙ୍କ ପାଇଁ। ଖାସ କରି ଗୋଟେ ନୂଆ ଟିଭି ବିଜ୍ଞାପନ ଆସିଛି, ଯେଉଁଥିରେ ଆମେ କଳା ଓ ସଂସ୍କୃତିକୁ ପ୍ରାଧାନ୍ୟ ଦେଇଛୁ।
ସାର୍, ଦେଖିବେ ଯେ ଦୀପାବଳି ମଧ୍ୟ ରହିଛି, ତ ଲୋକମାନଙ୍କ ମଧ୍ୟରେ ଭିଡ଼ ଲାଗିଛି, ଉତ୍ସାହ ମଧ୍ୟ ରହିଛି। ଗୋଟେ ପ୍ରକାର ଯେଉଁ ଭଳିଆ ରେଟ୍ ବଢ଼ୁଛି, ସେଇ ହିସାବରେ ଲୋକଙ୍କର ମଧ୍ୟ ଉତ୍ସାହ ମଧ୍ୟ ବଢ଼ିବାରେ ଲାଗିଛି ସୁନା କିଣିବା ପାଇଁ।
ଗୋଲ୍ଡ ପ୍ରାଇସ୍ ଦେଖନ୍ତୁ, ଆକସ୍ମିକ ଭାବରେ ବଢ଼ିବାଟା ନିହାତି ଭାବରେ ସମସ୍ତଙ୍କ, ଯିଏ 15 ଗ୍ରାମ ପରଚେଜ୍ କରିବା ପାଇଁ ଚାହୁଁଥିଲେ 10 ଗ୍ରାମ କରୁଛନ୍ତି, ଯିଏ 50 ଗ୍ରାମ କରିବା ପାଇଁ ଚାହୁଁଥିଲେ ସେଇ ମାତ୍ରାରେ ଗୋଲ୍ଡ ପ୍ରାଇସ୍କୁ ଦେଖିକି ପରଚେଜ୍ କରୁଛନ୍ତି। କିନ୍ତୁ ଏଇଟା ଯେହେତୁ ଗୋଟେ ଅସ୍ପିସିୟସ୍ ସମୟ ଆଉ ସୁନାର ଦର ଦେଖନ୍ତୁ, ବିଗତ ବର୍ଷ ଗୁଡ଼ାକର ରେକର୍ଡ଼ ଆମେ ଯଦି ଦେଖିବା, କ୍ରମାଗତ ଭାବରେ ସୁନାରେ ଇନଭେଷ୍ଟମେଣ୍ଟ ହେଉ କି ସୁନା ଉପରେ ଆମେ ଯେତେବେଳେ ନିବେଶ କରୁଛୁ, ସେଇଟା ପ୍ରତ୍ୟେକ ସମୟ ପ୍ରତ୍ୟେକ ବର୍ଷ ଆମକୁ ଲାଭ ଦେଇଥାଏ।
ସେ ଯେଉଁ 51 ଜଣ ଲକ୍ଷପତି କଥା କହୁଛନ୍ତି, ସେଇଟା କ'ଣ?
51 ଜଣ ଲକ୍ଷପତି ଏଇ 25 ବର୍ଷ ପୂର୍ତ୍ତି ମହୋତ୍ସବ ପାଇଁ ଆମେ ଦିଆହେଇଛି। ତ
ନିହାତି ଭାବରେ ଆପଣ ଶୁଣୁଥିଲେ, ଯାହାକି ଯିଏକି ଓନର ଯିଏ ଥିଲେ ଅନେକ କିଛି କଥା କହୁଥିଲେ। ସ୍ୱତନ୍ତ୍ର ଡିଜାଇନ୍ ମଧ୍ୟ ରହିଛି। ତ ଆପଣ ଦେଖିବେ, ମୁଁ ପୁଣି ଥରେ ଭିଜୁଆଲ୍ସ ମାଧ୍ୟମରେ ଦେଖେଇବି। ଦେଖିବେ ଯେଉଁଭଳି ଭାବରେ ବ୍ୟାଙ୍ଗଲ୍ସ ରହିଛି, ହାର ରହିଛି, ସବୁ ପ୍ରକାର ଡିଜାଇନ୍ ମଧ୍ୟ ରହିଛି। ଆପଣ ଦେଖୁଛନ୍ତି, ଇଏ ଗୋଟେ ଦେଖିବେ ସ୍ୱତନ୍ତ୍ର ଭାବରେ ଡିଜାଇନ୍ ରହିଛି। ଏଭଳି ଭାବରେ କଳା ସଂସ୍କୃତିକୁ ମଧ୍ୟ ଏଠି ଗୋଟେ ପ୍ରକାର ଝଲକ ଦେଖିବାକୁ ମିଳିଛି। ତ ଇଏ ଦେଖିବେ, ଗୋଟେ ପ୍ରକାର ଯଦି ଆମେ କହିପାରିବା ଅରୁନ୍ଧତୀ ଜୁଏଲାରୀର ଇଏ ଯେଉଁ ଚିତ୍ର ରହିଛି, ସମସ୍ତେ ଆସୁଛନ୍ତି, ଦେଖୁଛନ୍ତି, କିଣୁଛନ୍ତି। ତାପରେ ଯେଉଁଭଳି ଭାବରେ ଏବେ ଅଫର୍ ରହିଛି, ଅଫର୍କୁ ନେଇକି ମଧ୍ୟ ଲୋକଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ରହିଛି। ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଯେଉଁ ଧନତେରସ ରହିଛି, ଆସିଥିଲେ ସୁନା କିଣିବା ପାଇଁ, କେମିତି ଦେଖୁଛନ୍ତି?
ହଁ, କ'ଣ କହିବି? ହଁ, ସୁନା କିଣିବାକୁ ଆସିଛୁ।
ଆମେ ଆଉ କିଛି ଜଣଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଯେଉଁମାନେ ମଧ୍ୟ ଆସୁଛନ୍ତି ସୁନା ଗହଣା କିଣିବା ପାଇଁ, ଯେଉଁମାନଙ୍କ ମଧ୍ୟରେ ଉତ୍ସାହ ରହିଛି। ଆପଣ ଦେଖୁଛନ୍ତି ଲୋକଙ୍କ ମଧ୍ୟରେ ନାହିଁ ନଥିବା ଭିଡ଼ ରହିଛି। ସକାଳୁ ସକାଳୁ ଆସିକି ଲୋକମାନେ ମଧ୍ୟ ଦେଖିଲେଣି କିଏ ସୁନା ଚେନ୍ କିଣୁଛି, କିଏ ହାର କିଣୁଛି, କିଏ ବ୍ରେସଲେଟ୍ କିଣୁଛି, କିଏ ମୁଦି କିଣୁଛି। ସୁନାକୁ ନେଇକରି ସମସ୍ତଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ରହିଛି। ଆମେ ମଧ୍ୟ ପ୍ରତିକ୍ରିୟା ନେବା। ଭାଇ ଆସିଥିଲେ ସୁନା ଗହଣା କିଣିବା ପାଇଁ, କ'ଣ କହିବା ପାଇଁ ଚାହିଁବେ? ତ ବର୍ତ୍ତମାନ ଦେଖୁଛନ୍ତି ଅରୁନ୍ଧତୀ, ବର୍ତ୍ତମାନ ଦେଖି 12ଟା ବାଜିଛି, 12:30 ହେଲାଣି। ଲୋକ ଯେତେ ସମୟ ଗଡ଼ୁଛି ସେତେ ଲୋକଙ୍କର ମଧ୍ୟ ଭିଡ଼ ଜମୁଛି। ତ ଇଏ ଗୋଟେ ପ୍ରକାର ମଧ୍ୟ ଗୋଟେ ରହିଛି। ମ୍ୟାଡ଼ାମ, ଯଦି ଆମେ କହିବା ଗୋଟେ ଧନତେରସ, ଲୋକଙ୍କର ଗୋଟେ ବିଶ୍ୱାସ ରହିଛି
ଧନତେରସର ଦିନ।
ଧନତେରସକୁ ନେଇ ଆପଣ କେମିତି ଦେଖୁଛନ୍ତି, ସୁନା ପାଇଁ ଆସିଥିଲେ?
ଦେଖନ୍ତୁ, ଆମେ ତ ୱେଟ୍ କରିଥିଲୁ ଧନତେରସରେ କିଣିବୁ ବୋଲିକି, ଯେହେତୁ ଆମେ ଏଇଠି ସ୍କିମ୍ ବି କରିଛୁ, ତ ଆମର ସ୍କିମ୍ ପୁରିଗଲାଣି, ଫିର୍ ବି ଆମେ ୱେଟ୍ କରିଥିଲୁ ଧନତେରସରେ କିଣିବା। ଆଉ ଯେହେତୁ ଅଛି ଆମର କି ମାନ୍ୟତା ଅଛି କି ଧନତେରସରେ କିଣିଲେ କିଛି ଆମକୁ ଧନ ପ୍ରାପ୍ତି ହୁଏ ଧନତେରସ ଦିନ କିଣିଲେ, ତ ସେଇଥିଲାଗି ଆମେ ଆଜି ଚୁଜ୍ କରିକି ଆସିଛୁ କିଣିବା।
ଗୋଲ୍ଡ ରେଟ୍ ଗୋଟେ ପ୍ରକାର ଯେଉଁଭଳି ଭାବରେ ହାଇକ୍ ହେଉଛି।
ହଁ, ଗୋଲ୍ଡ ରେଟ୍ଟା ବହୁତ ହାଇକ୍ ହେଇଛି, ଫିର୍ ବି ମନ ବୁଝେନି ତ ଅଧିକା କିଣିବା ଜାଗାରେ କମ୍ କିଣିଲୁ ଆସିକି, ଆଉ କ'ଣ, କିନ୍ତୁ କିଣିଲୁ।
ଧନତେରସକୁ ନେଇକରି କ'ଣ ଏମିତି ବିଶ୍ୱାସ ରଖନ୍ତି ଆପଣ?
ଦେଖନ୍ତୁ, ଧନତେରସ ହେଲା କି ଆମର ଧନ୍ୱନ୍ତରୀଙ୍କର ଆଜି ପୂଜା, ତ ନେଲେ ଘରକୁ ଲକ୍ଷ୍ମୀ ଆସିବେ, ସେଇଥିଲାଗି ସେଇ ଖୁସିରେ ଲକ୍ଷ୍ମୀ ପୂଜା ଖୁସିରେ ନେବା ନେଇଛୁ ଆମେ।
ଓକେ, ଆପଣ ଶୁଣୁଥିଲେ ଯେ ଜଣେ ପ୍ରତିକ୍ରିୟା
ନିହାତି ଅରୁଣ, ଆମେ ତମାମ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ ଏବଂ ଆଜି ବିଭିନ୍ନ ଜୁଏଲାରୀ ସପ୍ ଯେଉଁମାନେ ଅଛନ୍ତି ସେମାନେ କିଛି ନା କିଛି ଅଫର୍ସ ମଧ୍ୟ ଦେଉଛନ୍ତି। ଅରୁନ୍ଧତୀ ଜୁଏଲାରୀର ଇଏ ଚିତ୍ର ଆପଣ ଦେଖିପାରୁଥିଲେ। ସୁନା ରେଟ୍ ତ ଦିନକୁ ଦିନ ବଢ଼ୁଛି, କିନ୍ତୁ ତା ସହିତ ଯେତିକି ସୁନା କିଣିବା କଥା ତାଠାରୁ କମ୍ ଗ୍ରାମର ସୁନା କିଣୁଛନ୍ତି। ଯେହେତୁ ଆଜି ଧନତେରସ ଏବଂ ବିଶ୍ୱାସ ରହିଛି କି ଆଜିର ଦିନରେ ଯଦି ଆପଣ ସୁନା କିମ୍ବା ରୂପା କିଣୁଛନ୍ତି, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସଦା ସର୍ବଦା ଥାଏ।